ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଭୟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ଅଭୟକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଚାଲନ୍ତୁ ଟ୍ରାଏ କରିବା ଜିରା ରାଇସ୍, କାଜୁ ପଡ଼ିଛି, ଇଏ ଦହି ବାଇଗଣ, ଆଉ ଇଏ ହେଲା ପୋଟଳ ପନିର ମସଲା ଟାଇପ୍ର। ତ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ, ଏଇ ଭିଡ଼ିଓ ଦେଖିବା ପାଇଁ ହେଲେ ଟିକେ ପଛକୁ ଯିବେ ଆଉ ରେସିପି ଦେଖନ୍ତୁ। ରେସିପି ଦେଖିଲା ପରେ ଆମେ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ତ ରେସିପି ଦେଖନ୍ତୁ ବର୍ତ୍ତମାନ। ତ ଆଜି ବନେଇବା ଦହି ବାଇଗଣ, ଜିରା ରାଇସ୍ ଆଉ ପନିର ପୋଟଳ ମସଲା। ତ ଗୋଟେ ଗୋଟେ ରେସିପି ଦେଖନ୍ତୁ, ଦହି ବାଇଗଣ କେମିତି ଫାଷ୍ଟରେ ହେଉଛି। ସାଧା ପାଣି ନେଇଛେ, ଏଥିରେ ଚିନି ଟିକେ ପକେଇଦେବା ଆଉ ଛଣା ବାଇଗଣ ଯେତିକି ସବୁ ଏଥିରେ ପକେଇବା। ଲୁଣ ବି ପଡ଼ିଲା। ତ ବର୍ତ୍ତମାନ ହେଇଗଲା, ବାହାର କରିଦେବା। ଯେଉଁ ଲୁଣ ଆଉ ଚିନି ମିଶେଇକି ଯେଉଁ ରଖିଥିଲେ, ସେ ପାଣି ଭିତରେ ପକେଇଦେଲେ। ତ ବାହାର କରିଦେବା ବର୍ତ୍ତମାନ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
mix କରିଦେବା, ବାଇଗଣ ପକେଇଦେବା। ପାଣି ବିଲକୁଲ ଦେବାନି, ଖାଲି ପକେଇଦେବା ଟିକେ। ଗୋଟେ ପକେଇବା, ଆମେ ଟିକେ ପକେଇବା, ବାସ୍ ହେଇଗଲା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ବର୍ତ୍ତମାନ ରେଡ଼ି ଦହି ବାଇଗଣ। ବର୍ତ୍ତମାନ ଫ୍ରିଜରେ ରଖିଦେବା, ଟିକେ ଥଣ୍ଡା ଥଣ୍ଡା ଥିଲେ ଭଲ ଲାଗିବ ଖାଇବାକୁ। ଜିରା ରାଇସ୍ ପାଇଁ ପକେଇଦେବା।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on.
ପୋଟଳ ପନିରର ଗୋଟେ ରେସିପି କରିବା। ତ ଚାଲନ୍ତୁ, ସେଥିପାଇଁ କିଛି ପେଷ୍ଟ ବନେଇଦେବା। କାଜୁ, ତ ପୋଟଳ ପନିର ରେସିପିରେ ବିନା ଅଦା, ପିଆଜ, ରସୁଣରେ ବନେଇବା। ତ ସେଥିପାଇଁ ଏ ପେଷ୍ଟଟା ନିହାତି ଦରକାର। ଚାରମଗଜ, ଡାଲଚିନି ପଡ଼ିଲା, ଗୁଜୁରାତି ବା ଅଳେଇଚ। ତ ଏଇଟା କ'ଣ କରିବା? ଗୋଟେ ଶୁଖିଲା ପାଉଡ଼ର ଗୋଟେ ବନେଇବା, ଗୁଣ୍ଡା କରିବାନି, ପେଷ୍ଟ ବନେଇବାନି, ଡ୍ରାଏ କରିବା। ତ ପୋଟଳ ଆଉ ପନିରର ଖୁରୁମା ପାଇଁ ଆମେ କ'ଣ କରିବା? ପୋଟଳଟାକୁ ଫାଷ୍ଟ ଭାଜିଦେବା। ପୋଟଳ ଫ୍ରାଏ ହେଇଗଲାଣି, ବର୍ତ୍ତମାନ କାଢ଼ିଦେବା। ଜିରା ଟିକେ ପକେଇଦେଲେ। ତାପରେ ଟମାଟୋ ପକେଇଦେଲେ। ଲୁଣ ପକେଇଦେବା। ହଳଦୀ ପକେଇଦେବା। ଲଙ୍କା ଗୁଣ୍ଡ ପକେଇଦେବା। ଯେଉଁ ପାଉଡ଼ର ବନେଇଥିଲେ ସେଇଟା ପକେଇଦେବୁ ବର୍ତ୍ତମାନ। ତାପରେ ବଟର ଟିକେ ପକେଇଦେବା। ତ ଏଟାକୁ ଘୋଡ଼େଇ ଦେବା। ଗୋଟେ ବଏଲ୍ ଆସିଲା ପରେ ପନିର ଯାକ ପକେଇଦେବା। ତ ବଏଲ୍ ହେଇଗଲାଣି, ବର୍ତ୍ତମାନ ପକେଇଦେବା ପନିର। ଘୋଡ଼େଇ ଦେବା। ବର୍ତ୍ତମାନ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକେଇବା, କସ୍ତୁରୀ ମେଥି, କସ୍ତୁରୀ ପତ୍ର, କସ୍ତୁରୀ ମେଥି, ମେଥି ପତ୍ର। ତ ରେସିପି ଦେଖିଲେ, ରେସିପି ଦେଖିଲା ପରେ ବର୍ତ୍ତମାନ ସମୟ ଆସିଛି ଟ୍ରାଏ କରିବା, ଟେଷ୍ଟ କରିବା। ଟିକେ ହାଲକା ଦହି ଟିକେ ନେବା, ଟିକେ ଗୋଳେଇ ଦେବା। ବହୁତ ବଢ଼ିଆ।
ବର୍ତ୍ତମାନ ଟିକେ ପୋଟଳ ନେବା, ଗ୍ରେଭି ଟିକେ ଦେବା, ଗୋଟେ ପନିର ଥୋଇବା ଆଉ ଆର ମଜାଟା ନେବା। ବହୁତ ବଢ଼ିଆ ଲାଗୁଛି। ଦହି ବାଇଗଣ ଦେଖୁଛି, ବହୁତ ସଫ୍ଟ ଅଛି, ବହୁତ ଜୁସି ବି ଅଛି। ବହୁତ ବଢ଼ିଆ ଲାଗୁଛି, ଥରେ ବନାନ୍ତୁ। ବହୁତ ବଢ଼ିଆ ଅଛି। ଦହି ବାଇଗଣ ବହୁତ ବଢ଼ିଆ ଜୁସି। ତ ଆଜିର ଭିଡ଼ିଓଟି କେମିତି ଥିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା ଖାଇବା ଟେଷ୍ଟ। ତ ନିହାତି ଭାବରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଫ୍ରେଶ୍ ଏପିସୋଡ଼ରେ। ଜୟ ଜଗନ୍ନାଥ।